ପଣ୍ଡ ବାବୁଙ୍କର ବୁଦ୍ଧିମାନ କାମ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଟୋନ୍ଟାକୁ ଇଗ୍ନୋର କରିବେ, କାହିଁକିନା ମୋତେ ଟିକେ ଲାଷ୍ଟ 2-3 ଦିନ ହେଲା ଟିକେ ଥଣ୍ଡା ହେଇଯାଇଥିଲା, ବଟ୍ ଏବେ ଭଲ ଅଛି। କାହିଁକିନା ମେଡ଼ିସିନ ମୁଁ ଭାବୁଥିଲି କି ନ୍ୟାଚୁରାଲ୍ ୱେରେ ମେଡ଼ିସିନ ନ ଖାଇକି କମେଇଦେବି, ବଟ୍ ମୁଁ କିଛି କରୁନଥିଲି, ନା କାଢ଼ା ପିଇ ପାରୁଥିଲି ନା କିଛି ନାହିଁ। ତ କାଲି ରାତିରେ ଗୋଟେ ମେଡ଼ିସିନ ଖାଇଲାରୁ ଆଜି ମୋତେ ବହୁତ ବେଟର୍ ଲାଗୁଛି। ବାକି ଟୋନ୍ଟା ଟିକେ ଏମିତି ମାନେ ଥଣ୍ଡା ହେଲେ ଯେମିତି ଶୁଣାଯାଏ ନା, ସେମିତି ଶୁଣାଯାଉଛି। ଆପଣ ମୋ ଫେସ୍କୁ ଇଗ୍ନୋର କରିବେ, ଚୁପକୁ ଚୁପକୁ ହେଇକି ଅଛି। ଟାଇମ୍ ଏବେ ହେଲାଣି ବର୍ତ୍ତମାନ 12ଟା 15 ଏମିତି କ'ଣ ହେଲାଣି। ଆଜି ଉଠିଲା ବେଳକୁ 10ଟା ହେଇଯାଇଥିଲା, 10ଟା ନାହିଁ, ସରି, 9ଟା ହେଲା। ଆଞ୍ଜେଲ ଉଠିଲା 10ଟାରେ, କାହିଁକିନା ତା ଅନଲାଇନ୍ କ୍ଲାସ୍ ଥିଲା 10:30ରେ। ଅଧଘଣ୍ଟାରେ କେମିତି କ'ଣ ରେଡ଼ି କରିକି ତାକୁ ବସେଇଲି। ମୁଁ ଉଠିଲି 9ଟାରେ, କାହିଁକିନା ଆମ ଘରର ଅବସ୍ଥା କିଛି ଏମିତିଆ। ଦେଖନ୍ତୁ, ଆମ ଘର ଅବସ୍ଥାକୁ ଟିକେ ଦେଖନ୍ତୁ, କେତେ ଅବସ୍ଥା। ଏଇଟା ହେଉଛି ଆମ ଘର। ଆହୁରି ଆପଣମାନଙ୍କୁ ଦେଖେଇବି, ବ୍ରେକିଂ ନ୍ୟୁଜ୍। ଏଇଟା ହେଉଛି ଆମର କିଚେନ୍, ଏଇଟା ହେଉଛି ଆମର ଡାଇନିଂ ରୁମ୍, ଏଇଟା ହେଉଛି ଆମର ଲିଭିଂ ରୁମ୍, ଯେଉଁଟାକି ସବୁବେଳେ ସଜାସଜି ହେଇକି ଥାଏ, ବଟ୍ ଆଜି ଏମିତିଆ କ'ଣ ପାଇଁ ସେଇଟା ମୁଁ ଆପଣମାନଙ୍କୁ କହିବି। ବାକି ଟିକେ ଭିଡ଼ିଓ ଯାକ ଦେଖନ୍ତୁ। ଆପଣ ଭାବୁଥିବେ କି ଏମାନେ ସିଫ୍ଟ କରୁଛନ୍ତି ନା କ'ଣ, ସିଫ୍ଟ କରୁଛୁ କି କ'ଣ ହେଉଛି, ସେଇଟା ଆପଣମାନେ ଦେଖନ୍ତୁ। ଆଉ ଆଞ୍ଜେଲ କାଲି ବଜେଇକି ତା ଗୋଡ଼ ପୁରା ମାଡ଼ କରିକି ରଖିଛି। ଦେଖ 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 ଦେଖ, ପିଲାକୁ ମାଡ଼ କରିକି ରଖିଛି କାଲି ପୁରା କାଠରେ, ତା ଗୋଡ଼ ପୁରା ରାଞ୍ଚି ହେଇଯାଇଛି। ତ ଚାଲନ୍ତୁ, ମୁଁ କାମରେ ଲାଗେ, ଆପଣ ଦେଖନ୍ତୁ କାହିଁକି ଆପଣଙ୍କ ଘରର ଅବସ୍ଥା ଏମିତି ହେଇଛି। ତାପରେ କିଛି ସମୟ ପରେ ମୁଁ ମିଶୁଛି। ଆଜି ଯେହେତୁ ପାଣି ନାହିଁ ଏବେ ପର୍ଯ୍ୟନ୍ତ, ମାନେ ଟ୍ୟାପ୍ ଖୋଲିଲେ ପାଣି ଆସୁନି, ଟାଙ୍କି ଉପରେ ସଫା ଚାଲିଛି, ତ ସେଥିପାଇଁ ମୁଁ ଭାବିଲି କି ଘରର ଛୋଟ ମୋଟ କାମ କରିଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା।
ଏଇ ଭିଡ଼ିଓ କ୍ଲିପ୍ଟା ହେଉଛି ସଣ୍ଡେର, ଆଉ ସଣ୍ଡେ ସମସ୍ତଙ୍କର ଛୁଟି ଦିନ ଥାଏ। ମିଷ୍ଟରଙ୍କର ବି ଛୁଟି ଦିନ ଥିଲା, ମୋର ବି। ମୁଁ କିଛି ବି ଭିଡ଼ିଓ କରିନଥିଲି, ତ ମୋ ପାଇଁ ବି ଗୋଟେ ଛୁଟି ଦିନ ଭାବରେ ଥିଲା। ଏଞ୍ଜେଲର ବି ଛୁଟି ଥିଲା। ସକାଳୁ ସକାଳୁ ସେଦିନ ଭୂତ ଏମିତିଆ ବସିଲା ମୁଣ୍ଡରେ କି ନାଇଁ, ଆଜି ଘରକୁ ଟିକେ ମାନେ ରିନୋଭେସନ୍ କରିବା। ରିନୋଭେସନ୍ ମାନେ କ'ଣ କହିଲେ, ପ୍ରଥମର ରିନୋଭେସନରେ ନମ୍ବର 1ରେ ଆସୁଛି ଆମର ପେଣ୍ଟିଂକୁ ଚେଞ୍ଜ କରିବା। ଆଉ ଏଇଠି ଦେଖିପାରୁଛନ୍ତି କାନ୍ଥ ଏଇସବୁର ଅବସ୍ଥା କେତେ ଗନ୍ଧିଆ ହେଇକି ଅଛି। ଆପଣମାନେ ଯଦି ମୋର ରେଗୁଲାର ଭିଉଅର, ତାହେଲେ ଆପଣମାନଙ୍କୁ ଜଣାଥିବ କି କେତେ ମାନେ ସବୁ ଆଞ୍ଜେଲ ସବୁ ପେନସିଲରେ, ତା ସହିତ କ୍ରେୟନ୍ସରେ, ସ୍କେଚ୍ ପେନ୍ରେ ବହୁତ ସାରା ସବୁ ଦାଗ ଦାଗ କରିକି ରଖିଛି। ତ ଆମେ ଡିସାଇଡ଼୍ କଲୁ କି ଫାଇନାଲି ସେଇ ଦାଗ ଗୁଡ଼ାକୁ ସବୁ ମିଟେଇକି ନୂଆ କଲର୍ ଦେବା। ତ ଏଇଠି କଲର୍ ଏଗେନ୍ ଆମେ ହ୍ୱାଇଟ୍ କଲର୍ ହିଁ ୟୁଜ୍ କରୁଛୁ, କାହିଁକିନା ହ୍ୱାଇଟ୍ କଲର୍ଟା ମୋତେ ଆଉ ହଜବେଣ୍ଡକୁ ବହୁତ ଭଲ ଲାଗେ। ମାନେ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଅପେକ୍ଷା ଯଦି ହ୍ୱାଇଟ୍ କଲର୍ ଆପଣମାନେ ଦେଉଛନ୍ତି ନା, ଘରଟା ବହୁତ ବ୍ରାଇଟ୍ ବ୍ରାଇଟ୍ ଲାଗେ, ଆଉ ତା ସହିତ ଘରଟା ବହୁତ ବଡ଼ ଦେଖାଯାଏ, ଆଉ ମନକୁ ଗୋଟେ ଶାନ୍ତି ଲାଗେ। ତ ଶାନ୍ତିର ପ୍ରତୀକ ଭାବରେ ତ ହ୍ୱାଇଟ୍ ତ ନିହାତି ଫେମସ୍। ତ ଆମେ ଭାବିଲୁ କି ସେଇ ହ୍ୱାଇଟ୍ କଲର୍ ହିଁ ଦେବା। ପେଣ୍ଟଟା ବହୁତ ଆଗରୁ ଆଣିଥିଲୁ, ଅଗଷ୍ଟ ମାସରେ ଆମେ ପେଣ୍ଟ ଆଣିଥିଲୁ, ଯେତେବେଳେ ଆମର କାଠ କାମ ଚାଲିଥିଲା, ମାନେ ଇଣ୍ଟେରିୟରର ଯେଉଁ ଟିକେ ଟିକେ ଯାହା କ୍ରକରି ୟୁନିଟ୍ ଏଇସବୁ ବନା ଟାଇମ୍ରେ ଆମେ ମାନେ ଆଣିଥିଲୁ। ବଟ୍ ସେଇ ଦିନରୁ ଏବେ ପର୍ଯ୍ୟନ୍ତ ରହି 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 ସେ ପେଣ୍ଟ ଗୁଡ଼ା ଥିଲା। ବାକି ପେଣ୍ଟ ଗୁଡ଼ା ତ ଭଲ ଥିଲା, କିଛି ଶୁଖିନଥିଲା। ତ ଏଇଠି ୟୁଜ୍ କରାହେଇଛି, I think Asian painter royal ସାଇନ୍ଟା use କରାହେଇଛି। ଯେହେତୁ ରୟାଲ ସାଇନ୍ଟା ମୋ ଶାଶୁ ଘରେ ଦିଆହେଇଛି, ଆମ ଘରେ ବି ଦିଆହେଇଛି, ତ ଫିନିସିଂଟା ଆମମାନଙ୍କୁ ବହୁତ ଭଲ ଲାଗେ। ଆମେ ଭାବିଲୁ କି ଆଉ କେଉଁ ପେଣ୍ଟ ଅପେକ୍ଷା ସେଇଟା ହିଁ ଆଣିକି ମାରିବା, ଯାହାଫଳରେ କି ସେଇଟା ଗୋଟେ ବ୍ରାଇଟ୍ ଲାଗିବ ଆଉ ହାତକୁ ବହୁତ ସ୍ମୁଥ୍ ଲାଗିବ। ତ ଏଇଠି ପଣ୍ଡାବାବୁ ସବୁ ମାନେ ଯେଉଁ ବାଲି କାଗଜରେ ଘଷିକି ସବୁ ସେଇ ଛଡ଼େଇଲେ ସବୁ ତାର ଯେଉଁ କ୍ରେୟନ୍ସ ଫ୍ରେୟନ୍ସ ଦାଗ ଗୁଡ଼ା। ତା ଉପରେ ଏଇଠି ଆମେ ପେଣ୍ଟ କରୁଛୁ। ଏଇଠି ମୁଁ ପେଣ୍ଟ କରୁଛି। ଆପଣମାନେ ମୋ ଫେସ୍ ମାନେ ଅବସ୍ଥାକୁ ଇଗ୍ନୋର କରିବେ। ବହୁତ ସେଦିନ ଥକି ଯାଇଥିଲୁ, ସକାଳୁ ସନ୍ଧ୍ୟା ହେଇଯାଇଥିଲା। ସଣ୍ଡେ ଦିନର ଖାଇବା କେମିତି ଆମର ଥିଲା, ମାନେ ଆମର ଖାଇବା ପିଇବା ଯଦି ରୁଟିନ୍ ଶୁଣିବେ ମାନେ ଆପଣ ହସିବେ। ବଟ୍ କେମିତି କ'ଣ କରିକି ଖାଲି ଚିକେନ୍ ଭାତ ଆମେ ବନେଇଥିଲୁ, ରାତିରେ ବି ରୁଟି ବନେଇ ଦେଇଥିଲି, ତ ହେଇଯାଇଥିଲା। ସେଦିନ ଆଉ କିଛି ବି ବ୍ଲଗ୍ କରି ହେଲାନି, କାହିଁକିନା ଏଇ ଯେଉଁ ଘର କାମ ଗୁଡ଼ା ନା ଏମିତିଆ ଗୋଟେ ଜିନିଷ କି ଆପଣମାନେ କରୁଥିବେ କରୁଥିବେ, ସେ ଜିନିଷ ସରିନଥିବ। ଆଉ ନେକ୍ସଟ ଡେ ଆପଣମାନଙ୍କ ସହିତ ମୁଁ ଏବେ
ଖଟର ଅବସ୍ଥା ଏଇଟା, ମୁଁ କୁଆଡ଼ୁ ଷ୍ଟାର୍ଟ କରିବି?
ତ ଘରର ଅବସ୍ଥା ଦେଖିକି ତ ଆପଣମାନେ ଜାଣିପାରୁଥିବେ କି ଚୂନ ଫୁନ ଏଇସବୁ ଘର ଯଦି କରାଯାଏ ନା କଲର୍ ଫଲର୍, ତାହେଲେ ବହୁତ ଝଞ୍ଝଟ ଥାଏ। ବଟ୍ ତାପରେ ଯେଉଁ ଶାନ୍ତିଟା ମିଳେ ନା, ଗୋଟେ ଅପୂର୍ବ ଶାନ୍ତି ମିଳେ। ମୋତେ ତ ଏମିତି ଲାଗୁଥିଲା କି ଘର ସବୁ ଦେଖିକି ମୁଁ ଆଉ ଏଇଠି ରହିବିନି, ମୁଁ ପଳେଇବି ଏ ଘର ଫର ଛାଡ଼ିକି, ଏମିତି ଲାଗୁଥିଲା। ମୋ ହଜବେଣ୍ଡକୁ ବି କହିଲି କି ନାଇଁ, ଆମେ ପଳେଇବା, 2 ଦିନ 3 ଦିନ ଖଣ୍ଡେ ବାହାରେ କୁଆଡ଼େ ରହିକି ଆସିବା। ବଟ୍ ଦେଖନ୍ତୁ, ଯଦି ମୁଁ ଯାଇକି ପୁଣି ଆଉ ଥରେ ମାଇଣ୍ଡ ଫ୍ରି କରିକି ସେ ଘରଟାକୁ ଆସିଲା ବେଳକୁ ତ ସେ ଘରର ଅବସ୍ଥା ସେୟା ହିଁ ଥିବ। ତାଠୁ ବେଟର୍ ମୁଁ କରିଦେବି, ମାନେ ଯାହା ବି ଲାଗିବ, ତାପରେ ପୁଣି ଆଉ ଥରେ କେବେ ଫ୍ରି ହେଲେ ଯିବୁ। ଆମେମାନେ ଏମିତି ଡିସାଇଡ଼୍ କରିଥିଲୁ। ବଟ୍ ପଣ୍ଡାବାବୁଙ୍କର ଟିକେ ବହୁତ କାମ ଫାମ ଥିଲା, ତ ସିଏ ମୋତେ ଏଇ ସବୁ କାମରେ ହେଲ୍ପ କରିପାରିଲେନି। ଯେହେତୁ ଆଜି ମଣ୍ଡେ, ତାଙ୍କର ଅଫିସ୍ ଫଫିସ୍ ଥିଲା, ମିଟିଂ ଫିଟିଂ ଥିଲା, ତ ମୁଁ ହିଁ ଏଇସବୁ ମାନେ ସଜାସଜି କାମ କରୁଛି। ପେଣ୍ଟିଂ କାଲି ମୋତେ ସିଏ ବହୁତ ହେଲ୍ପ କରିଛନ୍ତି, କାହିଁକିନା ତାଙ୍କ ବିନା ପେଣ୍ଟିଂ ଫେଣ୍ଟିଂ କରିବା ମୋ ପକ୍ଷରେ ଅସମ୍ଭବ ଥିଲା। ଆଉ ତା ସହିତ ମୁଁ କହିଦେଉଛି, ଆପଣମାନେ ଭାବୁଥିବେ କି ବାହାରୁ ଲୋକ ଆଣିକି କାହିଁକି କରେଇଲୁନୁ, ଏଇସବୁ ଜିନିଷ ନିଜେ ନିଜେ କାହିଁକି କରୁଛୁ? ତ ଦେଖନ୍ତୁ, ରୋଲରରେ ଆକ୍ଚୁଆଲି କଲର୍ ମାରିବା ବହୁତ ସହଜ। ଆଉ ତା ସହିତ ସେମ୍ କଲର୍ଟା ଯେହେତୁ ମାରୁଥିଲୁ ନା, ବହୁତ ଇଜିଲି କାନ୍ଥରେ ଲାଗିଯାଉଥିଲା। ଖାଲି ଗୋଟେ ହିଁ ଜିନିଷ କଷ୍ଟ ଥିଲା କି ଯେଉଁ ବାଲି କାଗଜରେ ଘଷିକି ଛଡ଼େଇବା, ଆଉ ତା ଉପରେ ଯେଉଁଠି ମାନେ ଦାଗ ଫାଗ ହେଇଯାଇଛି, ପୁଟି ମାରିକି ତାକୁ ପୁଣି ପ୍ଲେନ୍ କରିବା। ଆମେମାନେ ଏମିତି ହିଁ କରି କରି ନିଜ କାମ ନିଜେ କରିଦେଉ ଆଉ ହେଇଯାଏ, ତ ଆଉ ହେଲ୍ପ ମାଗିବା ପାଇଁ କିଛି ଦରକାର ନାହିଁ। ତ ଏଇଠି ବେଡ଼ରୁମ୍ର ବି ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ ସବୁ ହେଇଗଲା। ଏବେ ଲିଭିଂ ରୁମ୍ଟା କରିଦେବା, କାହିଁକିନା ଲିଭିଂ ରୁମ୍ର ସୋଫା ଏସବୁ ଡଷ୍ଟ ପଡ଼ିକି ପୁରା ଗନ୍ଧିଆ ହେଇଥିଲା। ତାର ତ କଭର୍ ଫଭର୍ ଏସବୁ ମୁଁ ବାହାର କରିଦେଇଛି। କଭର୍ ଫଭର୍ ବାହାର କରିସାରିଲା ପରେ ଯାହା ଯେଉଁ ଥିଲା ସୋଫାଟା, ସେଇଟାକୁ ମୁଁ ଭ୍ୟାକ୍ୟୁମ୍ କରୁଛି। ଆପଣମାନେ ବହୁତ ଜଣ କହିଥିଲେ କି ଥିମ୍ ହିସାବରେ ରେଡ଼୍ କଲର୍ର ସୋଫାଟା ଯାଉନି। ତ ଫାଇନାଲି ମୁଁ ଭାବିଛି ସେଇ ସୋଫାଟାକୁ କିଛି କରିବି। ସେଇଟା ଆଗକୁ ଆପଣମାନେ ଦେଖିବେ, ପୁରା ସୋଫା ଚେଞ୍ଜ ହେଇଯାଉଛି ଆଉ କେମିତି କ'ଣ, ସେଇଟା କିଛି ଦିନ ଭିତରେ ଆପଣମାନଙ୍କୁ ଜଣାପଡ଼ିବ। ତ ଏଇଠି ସେତେ ଦିନ ପର୍ଯ୍ୟନ୍ତ ସଫାରେ ରହିବାକୁ ପଡ଼ିବ ନା, ଡଷ୍ଟ ଫଷ୍ଟ ସବୁ କାଢ଼ିକି ସୋଫାର କଭର୍ ପୁଣି ଆଉଥରେ ନୂଆ ଚେଞ୍ଜ କରିବି। ତ ଏମିତି କରୁ କରୁ ହିଁ ଟାଇମ୍ ପଳାଉଥିଲା। ଘରର କାମ ଏମିତିଆ କି କେତେ କଲେ ବି ସେ କାମ ସରିବନି। ବଟ୍ କ'ଣ କରିବାକୁ ପଡ଼ିବ, କରିବାକୁ ପଡ଼ିବ। ବଟ୍ ଆଞ୍ଜେଲକୁ ଧନ୍ୟବାଦ କି ସିଏ ମୋତେ ବହୁତ କୋଅପରେଟ୍ କରିଛି, କାହିଁକିନା କେତେ ଜଣ ଛୁଆ ଥିବେ ବହୁତ ଚିଚିଡ଼ ହେଉଥିବେ, ଘର କାମରେ କିଛି ବି ହେଲ୍ପ କରୁନଥିବେ, ଚିଚିଡ଼ରୁ ନିଜ କାମ କିଛି ହୁଏନି। ତ ତାପରେ ଏମିତି ସବୁ କରିକି ମୁଁ କିଚେନ୍ ଫିଚେନ୍ ସବୁ ଏବେ କ୍ଲିନ୍ କରିଦେଉଛି। କିଚେନ୍ ଫିଚେନ୍ କ୍ଲିନ୍ କଲା ପରେ ଗୋଟେ ସିମ୍ପଲ୍ କିଛି ଖାଇବା ବନେଇଦେବି। ଖାଇବା ବନେଇ ସାରିଲା ପରେ ପୁଣି ଆଉ ଥରେ ଲାଗିବି ମୋର ଏଡ଼ିଟିଂ ଏସବୁ କାମରେ, କାହିଁକିନା ଆଜି ଯେହେତୁ ମଣ୍ଡେ, ତ ମଣ୍ଡେରେ ତ ଟିକେ ଅଧିକ କାମ ଥାଏ ହିଁ ଥାଏ। ତାପରେ ବାକି ଆଉ ଘର କାମ କରିବି।
If it's love that you need, you can take it.
ତ ଆପଣ ଭାବୁଥିବେ କି ଏଇ ବାଲକୁନିରେ ଏବେ କ'ଣ କରୁଛି। ତ ମୁଁ ଗଛରେ ଆକ୍ଚୁଆଲି ପାଣି ଦେଉନି, ବଟ୍ ସେ ପାରାଟାକୁ ଖାଇବାକୁ ଦେଉଛି। ତାକୁ ଚାଉଳ, ଯେତେବେଳେ ମୁଁ ଭାତ ରୋଷେଇ କରେ ନା, ସେତେବେଳେ ସେଇ ଟାଇମ୍ରେ ତାକୁ ଟିକେ ଗିନାରେ ନେଇକି ଟିକେ ଖାଇବା ଦେଇଦିଏ। ଆଉ ଏଇଠି ଦେଖନ୍ତୁ, ମୁଁ ମୋ ମମିଙ୍କ ଷ୍ଟାଇଲରେ କେମିତି ଆଳୁ ଭର୍ତ୍ତା ବନାଏ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତେଲରେ ପ୍ରଥମେ ଜିରା, ସୋରିଷ, ବିରି ଡାଲି ପକେଇଥିଲି। ତାପରେ ପିଆଜକୁ ପକେଇଥିଲି, କଞ୍ଚା ଲଙ୍କା ପକେଇଥିଲି, ଭୁର୍ସୁଙ୍ଗା ପତ୍ର ପକେଇ ଦେଇଥିଲି। ଆଉ ଏଇଥିରେ ମୁଁ ଟମାଟୋ ଆଡ଼୍ କରେ। ଏଇ ଯେଉଁ ବେସିକ୍ ଆଳୁ ଭର୍ତ୍ତା ତ ଆପଣମାନେ ଜାଣିଥିବେ, ବଟ୍ ମୋ ମମି କ'ଣ କରନ୍ତି, ସେଥିରେ ଟମାଟୋ ଆଡ଼୍ କରନ୍ତି। ଟିକେ ପିଆଜ ଭାଜି ହେଇସାରିଲା ପରେ ଟମାଟୋକୁ ଭଲସେ ଟିକେ ସଫ୍ଟ ହେବା ପାଇଁ ଦେବେ। ତାପରେ ଆଳୁକୁ ମୁଁ ଏବେ ଦେଖନ୍ତୁ ହାତରେ ହିଁ ଏମିତି ଦଳିକି ପକାଉଛି। ଆଉ ତାପରେ ଜଷ୍ଟ ଲୁଣ ପକେଇଦେବେ ସ୍ୱାଦ ଅନୁସାରେ, ଆଉ ଟିକେ ଜଷ୍ଟ ଭାଜିବେ, ମାନେ ତାକୁ କଷିବେ ପୁରା ଇଏରେ, ଯେମିତି ସ୍ପୁନରେ ସେ ପୁରା ମ୍ୟାସ୍ ହେଇକି ପୁରା ଆଳୁ ଭର୍ତ୍ତା ହେଇଯିବ। ଆଉ ହେଇଗଲା ଆମମାନଙ୍କର ପୁରା ଡିଲିସିୟସ୍ ଆଳୁ ଭର୍ତ୍ତା। ମୋତେ ଏଇ ଆଳୁ ଭର୍ତ୍ତା ବହୁତ ଭଲ ଲାଗେ। ମମିଙ୍କର ହାତ ତିଆରି ତ ଖାଇବା ବହୁତ ମିସ୍ କରୁଛି। ମୁଁ ତ ମାନେ ହେଇପାରେନି ସେମିତିଆ ଟେଷ୍ଟ, ବଟ୍ ଟ୍ରାଏ କରିକି ସେମିତିଆ ଷ୍ଟାଇଲରେ ବନେଇବା ପାଇଁ। ତ ଏଇଠି ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ଏବେ ହେଇସାରିଲାଣି। ଯେହେତୁ କାଲି ଆମେ ପେଣ୍ଟ ମାରିଥିଲୁ, ସେ ପେଣ୍ଟ ଗୁଡ଼ା ଟିକେ ଟିକେ ଥିଲା, ତ ମୁଁ ଭାବିଲି କି ବାଲକୁନିଟାକୁ କାହିଁକି ଛାଡ଼ିବା, ତ ମୁଁ ଏଇଠି ଫଟାଫଟ ସେ ବାଲକୁନିଟାକୁ ବି କ୍ଲିୟର କରିଦେଉଛି। ମୁଁ ଏମିତିଆ ଗୋଟେ କ୍ୟାଟେଗୋରୀର ପିଲା କି ମୁଁ କେଉଁ ଜିନିଷଟା ଟିକେ ଏତେ ଖରାପ ହେବା ପାଇଁ ଦିଏନି। ଆଉ ଖରାପ ହେଇଗଲା ମାନେ ଯେ ସେ ଜିନିଷଟା ବହୁତ ମାନେ ଦୁଃଖ ଲାଗେ ମନ କି ବେକାରଟାରେ ଜିନିଷଟା ୟୁଜ୍ ହେଇଥାନ୍ତା, ଖରାପ ହେଇଯାଉଛି। ବଟ୍ ଏଇଠି ମୁଁ ବାଲକୁନିରେ ଯାହା ଯାହା ଟିକେ ଟିକେ ସବୁ ମାଟି ଫାଟି ପଡ଼ିକି ଦାଗ ଫାଗ ହେଇଯାଇଥିଲା, ତାପରେ ଆମ ଗ୍ରିଲ୍କୁ କଲର୍ କରିଥିଲୁ, ଟିକେ ବ୍ଲାକ୍ ବ୍ଲାକ୍ ସ୍ପଟ୍ ଆପଣମାନଙ୍କୁ ଦେଖାଯାଉଥିବ, ସେଇ ସବୁ କଭର୍ କରିବା ପାଇଁ ଟ୍ରାଏ କରୁଛି। ଆଉ କଲର୍ ଦେଲା ପରେ ପୁରା ଘର, ବାଲକୋନି ସବୁ ପୁରା ନୂଆ ନୂଆ ଲାଗୁଥିଲା। ଆମେ ମାନେ ମୋତେ ଏବେ ଲାଗୁଛି କି ଆମେ ଗୋଟେ ନ୍ୟୁଲି ଯେମିତି ଘରକୁ ଆସିଥିଲୁ ନା, ସେମିତିଆ ହିଁ ଫିଲ୍ ହେଉଛି। ଜିନିଷପତ୍ର ଏପଟ ସେପଟ ହେଇକି ଏବେ ବି ପଡ଼ିଛି। ତ ଟିକେ ଟିକେ ଧୀରେ ଧୀରେ କରିକି ସେଟ୍ କରିବା ଆଉ ବଢ଼ିଆ ବଢ଼ିଆ ସବୁ ମେକଓଭର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି ମୁଁ। ବଟ୍ ମୋତେ କିଛି ଦିନ ଟାଇମ୍ ଦିଅନ୍ତୁ, କାହିଁକିନା ମେକଓଭର ଗୋଟେ ଏମିତିଆ ଜିନିଷ ନା, ବହୁତ ସାରା ଜିନିଷ କଲେକ୍ସନ୍ ପରେ ହିଁ ମେକଓଭରଟା ହୁଏ। ବଟ୍ ଟ୍ରାଏ କରିବି ଆପଣମାନଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ ନେଇକି ଆସିବା ପାଇଁ ସବୁବେଳେ। ତ ଦୁଇଟା ଯାକ ବାଲକୋନିକୁ ପୁରା ପେଣ୍ଟ କରିଦେଲି, ମାନେ ମୋ ହାତ ଯେତିକି ପର୍ଯ୍ୟନ୍ତ ପହଞ୍ଚିବ ସେତିକି ପୁରା ମୁଁ କ୍ଲିୟର ଆଉଟ୍ କରିଦେଇଛି ପୁରା, ଆଉ ଦାଗ ଗୋଟେ ବି ନାହିଁ। ତାପରେ ମୁଁ ଭାବିଲି କି ଆଞ୍ଜେଲକୁ ତଳକୁ ନେବା ଆଗରୁ ମୁଁ ଅଟାଟା ଦଳି ଦେଇକି ପଳାଏ, ତାପରେ ଆସିଲା ପରେ ବଢ଼ିଆ ରୁଟି ଗୋଟେ କରିବା। ତ ପୁଣି ମନେ ପଡ଼ିଲା କି ବିଟ୍ରୁଟ୍ର ପ୍ୟୁରି ମୁଁ କରିକି ରଖିଥିଲି, ସେଇଟାର ୟୁଜ୍ କରିବା। ବିଟ୍ରୁଟ୍ ପରଟା ବନଉଛି। ଏମିତିରେ ତ ବିଟ୍ରୁଟ୍ ମୋତେ ଏତେ ପସନ୍ଦ ନାହିଁ, ବଟ୍ ଏମିତି ପରଟା ଫରଟା କି ଚା ମାନେ ଭାତରେ ପକେଇଦେଲେ ମୁଁ ଖାଇଦିଏ। ତ ଦେଖନ୍ତୁ, ଅଟାରେ ମୁଁ ଏଇଠି ବିଟ୍ରୁଟ୍ ପ୍ୟୁରି ପକାଉଛି। ଆଉ ବିଟ୍ରୁଟ୍ ପ୍ୟୁରି ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ବିଟ୍ରୁଟ୍କୁ ଟିକେ ସିଝେଇକି ଗ୍ରାଇଣ୍ଡ କରିଦିଅନ୍ତୁ ଲୁଣ ଦେଇକି, ବାସ୍ ହେଇଗଲା ଆପଣମାନଙ୍କର ବିଟ୍ରୁଟ୍ ପ୍ୟୁରି। ତାପରେ ଟିକେ ଜୁଆଣି, ଟିକେ ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ଗରମ ମସଲା ଆଉ ତା ସହିତ ଜିରା ବି ଟିକେ ଆଡ଼୍ କରୁଛି। ସବୁ ଗୁଡ଼ାକୁ ଭଲସେ ମାନେ ମିକ୍ସ କରିଦେବା। ହଁ, ସ୍ୱାଦ ଅନୁସାରେ ଲୁଣ ବି ଆପଣ ଆଡ଼୍ କରିବେ। ତାପରେ ମିକ୍ସ କଲା ପରେ ଆପଣମାନେ ଯେମିତି ଅଟା ଦଳୁଛନ୍ତି ନା ନର୍ମାଲି ପାଣି ଦେଇକି, ସେମିତି ବହୁତ ବଢ଼ିଆ ଗୋଟେ ସ୍ମୁଥ୍ do prepare କରିଦିଅନ୍ତୁ। ତାକୁ ଟିକେ ଢାଙ୍କିକି ରଖିଦେବେ, କାହିଁକିନା ବିଟ୍ ରୁଟ୍ଟା ନା ଟିକେ ମାନେ ଯଦି ଗରମ କରିକି ଦଳୁଛନ୍ତି ତାହେଲେ ବହୁତ ଭଲ ସଫ୍ଟ ହେଇଥାଏ। ଆଉ ଯଦି ନାହିଁ, ଆପଣ ଯେମିତି ମୁଁ ଏବେ ଫ୍ରିଜ୍ରୁ ହଠାତ୍ରେ କାଢ଼ିକି ଦଳିଲି, ତ ପୁରା ଥଣ୍ଡା ଥିଲା, ତାକୁ ମୁଁ ଘୋଡ଼େଇକି ରଖିଦେଇଥିଲି। ଆଉ ଯେତେବେଳେ ଆସିଲି ଘଣ୍ଟାଟେ ପରେ ବହୁତ ବଢ଼ିଆ ଅଟା ଗୋଟେ ସ୍ମୁଥ୍ do ହେଇଯାଇଥିଲା। ତାପରେ ମୁଁ ଏଇଠି ପରଟା କରୁଛି। ଗୋଟେ ସାଙ୍ଗ ସହିତ କଥା ହେଇ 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 ଫୋନ୍ରେ ମୁଁ ପରଟା ଏଇଠି କରୁଛି। ତ ଆପଣମାନେ ଭାବୁଥିବେ କି କାହା ସହିତ କଥା ହେଇ କରୁଛି। ଆଉ ଆଞ୍ଜେଲ ସବୁବେଳେ ଜଗିକି ଥାଏ, ମୁଁ ରୁଟିକି ପରଟା କଲା ମାନେ ସିଏ ଲାଷ୍ଟର ତିନିଟା ରୁଟି ସିଏ କରିବ। ଗୋଟେ ଛୋଟିଆ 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 ପୁରା ଘିଅ ଫିଅ ଲଗେଇକି, ମାମା ମୋତେ ବଟର ଲଗେଇକି ଦିଅ, ଏମିତି କରିକି କରିବ। ବାଲକୋନିଟା ପଛକାନି ଆପଣମାନେ ଦେଖିପାରୁଥିବେ କି ବିଲକୁଲ ଆଉ ଦାଗ ନିଶାନି କିଛି ବି ନାହିଁ ସେଇଥିରେ, ବହୁତ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି। ଆଉ ଘରଟା ବି ବହୁତ ବ୍ରାଇଟ୍ ଲାଗୁଥିଲା, ଏବେ ବି ଲାଗୁଛି। ଏବେ ଯେତେବେଳେ ଭଏସ୍ ଓଭର କରୁଛି ନା, ମୁଁ ଘରକୁ ଦେଖି ଦେଖି ଆପଣମାନଙ୍କ ସହିତ କଥା ହେଉଛି, ବହୁତ ଭଲ ଲାଗେ। ମନରେ ଯେଉଁ ଗୋଟେ ଥାଏ ନା କି ନିଜ ଘର ସବୁବେଳେ ନିଜର ହିଁ ଥାଏ। ଆଉ ବହୁତ ଜଣ ମୋତେ ପଚାରନ୍ତି, ଏଇଟା ତମ ନିଜ ଘର କି? ହଁ, ମୋ ନିଜ ଘର। ବଟ୍ ଆମେ କ'ଣ କରିଥିଲୁ, ଯେତେବେଳେ ଆମ ଘର ଏଇଟା କିଣା ହେଇଥିଲା, ଗୋଟେ ବହୁତ ବଡ଼ ଷ୍ଟୋରି ସେଇଥିରେ ସେ ପଛରେ ଅଛି। ମୁଁ କେବେ ଆପଣମାନଙ୍କ ସହିତ ସେୟାର କରିବି, ଆମେ ଘର କାହିଁକି କିଣିଲୁ, କ'ଣ ଆମ ସହିତ ହେଇଥିଲା, ଲୋନ୍ରେ କିଣିଛୁ କି ପୁରା ପେମେଣ୍ଟ ଦେଇକି କିଣୁଛୁ, ଏଇ ସବୁ ମୁଁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓରେ କହିବି। ମେ ବି ନେକ୍ସଟ ଭିଡ଼ିଓ ହେଇପାରେ ସେଇ ଭିଡ଼ିଓ। ତ ସେଇଥିରେ ପଣ୍ଡା ବାବୁଙ୍କୁ କହିବି, ସେ ବି କିଛି ତାଙ୍କ ଏକ୍ସପିରିଏନ୍ସ ସେୟାର କରିବେ ଘର କିଣିବା ବିଷୟରେ, କାହିଁକିନା ବେଙ୍ଗଲୋର ମୋ ପାଇଁ ବି ନୂଆ, ପଣ୍ଡା ବାବୁଙ୍କ ପାଇଁ ବି ନୂଆ ଥିଲା, ମାନେ ସ୍ପେଶାଲି ଘର କଥା କହୁଛି। ତ ଏଇଠି ମୁଁ ପରଟା ଫରଟା ବନେଇବି, ତାପରେ ଆମେମାନେ ମିଶିକି ସବୁ ଡିନର କରିବୁ। ତାପରେ ଆହୁରି ବି ବହୁତ ସାରା କାମ ଅଛି, ଭିଡ଼ିଓକୁ ଦେଖନ୍ତୁ।
କାମ କରି କରି ଅବସ୍ଥା ଢିଲା ହେଇସାରିଲାଣି। ଟାଇମ୍ ଏବେ ହେଲା 11:30। କିଚେନ୍ର ପୁରା କାମ ସରେଇଲି ଆଜି, ମାନେ ପୁରା ସବୁ ବାସନ କୁସନ ସବୁ ମାନେ ଏତେ ଧୂଳି ହେଇଯାଇଥିଲା। ସେ ଯେଉଁ ସ୍ୟାଣ୍ଡ ପେପର କରାଯାଏ ନା, ସେଇଟାରେ ବହୁତ ଧୂଳି ହେଇଯାଉଛି। ତ ସବୁଗୁଡ଼ା ଯେତିକି ଡାଇନିଂ ଟେବୁଲ୍ ଉପରେ ଗଛ ବୁଛ ଯାହା ବି ରଖିଥିଲି, ସବୁଗୁଡ଼ାକୁ ଧୋଇକି ରଖିଦେଇଛି କାଉଣ୍ଟର ଉପରେ। କାଲି ସକାଳେ ଯିଏ ଯାହାର ଜାଗାକୁ ସବୁ ପଳେଇବେ, ତ କିଚେନ୍ ପୁରା ଖାଲି ହେଇଯିବ। ସବୁ ସ୍ପୁନରୁ ନେଇକି ମାନେ ଏତିକି ଛୋଟ କଟୁରୀରୁ ଯେଉଁଟାକୁ ମୁଁ ୟୁଜ୍ କରୁନି, ସେଇଗୁଡ଼ାକୁ ବି କବୋର୍ଡ଼ରୁ କାଢ଼ିକି ଧୋଇବା ପାଇଁ ପଡ଼ିଲା। ବଟ୍ ଶାନ୍ତି ଲାଗୁଛି କି ସକାଳୁ ଚାଲ ପୁରା ନିଟ୍ ଆଣ୍ଡ କ୍ଲିନ୍ କିଚେନ୍ ମିଳିବ। ଅର୍ଗାନାଇଜ୍ ତ ମିଳିବନି, କାହିଁକିନା ବାସନ ଚାରିଆଡ଼େ ପଡ଼ିଛି। ଯେମିତି ଦେଖିଲେ ଦେଖେଇଦେବି ଯଦି ଆପଣମାନଙ୍କୁ। ଦେଖନ୍ତୁ କିଚେନ୍ର ଅବସ୍ଥା କିଛି ଏଇଠି। ଏଇଠି ସବୁ ଗୁଡ଼ା ଯେତିକି ଯାହା ଯାହା ଧୂଳି ମଳି ହେଇଥିଲା ସବୁ ଯାକ କରିଦେଇଛି। ଏପଟେ ବି ବାସନ ଫାସନ ଦେଖିପାରୁଛନ୍ତି, ବାକି ଆଉ ସବୁ କ୍ଲିନ୍ ହେଇଯାଇଛି, ସେଥିପାଇଁ ଆଉ ଟେନସନ୍ ନାହିଁ। ଡାଇନିଂ ଟେବୁଲର ଉପରେ ଏଗୁଡ଼ା କିଛି ମୋର ପାର୍ସଲ ଭିଡ଼ିଓ ପାଇଁ। ଆଉ ଏଇଠି ସବୁ ମୋବାଇଲ ଫୋବାଇଲ ଏବେ ପଡ଼ିଛି, ମୋବାଇଲଟା କାଢ଼ିଦେବି।
ଏଇ ରଗ୍ ଗୁଡ଼ା ଯିବ କାଲି ସବୁ ପାଣିରେ ବୁଡ଼ା ହେଇକି, ମାନେ ସର୍ଫ ପାଣିରେ ତାକୁ ଶୁଖା ହବ ବାଲକୋନିରେ। ଶୁଖିଲା ପରେ ଯାଇକି ଡୋର୍ କର୍ଟନ୍ ଏଇସବୁ ଲାଗିବ। ଆଜି ଡୋର୍ କର୍ଟନ୍ ବି ଲାଗିପାରିଲାନି। ବାକି ଆମେ ଶୋଇବୁ, କାହିଁକିନା ସେ ପଟ ରୁମ୍ଟାରେ କ'ଣ ହେଉଛି ନା, ସେ ଗଦିଟା ବହୁତ ଏତେ ସ୍ମୁଥ୍ ଯେ ମାନେ ବିରକ୍ତ ଲାଗୁଛି କଡ଼ ଏପଟ ସେପଟ ହେଲା ବେଳକୁ। ତ ଯାହାହେଲେ ବି ଏଇ ଗଦିଟା ମୋର ସବୁବେଳେ, ମାନେ ଦୁଇଟା ଯାକ ଗଦି ମୁଁ ଟ୍ରାଏ କରିସାରିଲିଣି, ମୋତେ ଏଇ ଗଦିଟା ହିଁ ମୋତେ ପସନ୍ଦ ହେଉଛି। ତ ସେଥିପାଇଁ ଯେଉଁ ଆମର କେଉଁ ଏଇଟା ଫ୍ଲୋ ମ୍ୟାଟ୍ରେସ୍ର ଗଦି ତଳେ ଅଛି, ଉପରେ ଆମର ସ୍ଲିପ୍ ୱେଲ୍ର ଗଦି, ଯେଉଁଟାକି ମୋତେ ବହୁତ ଭଲ ଲାଗେ। କେତେ ଟ୍ରାଏ କଲେ ମଧ୍ୟ ଏଇଟା ହିଁ ମୋତେ ବହୁତ ଭଲ ଲାଗୁଛି। ତ ବେଡ଼ରୁମ୍ର ୱାଲ୍ ଫାଲ୍ ସବୁ ଖାଲି ଦେଖିପାରୁଛନ୍ତି, କାହିଁକିନା ମୋତେ ଏଇଥିରେ କିଛି ଆଉ ଗୋଟେ ନୂଆ କ'ଣ କରିବାର ଅଛି, ଏବେ ପର୍ଯ୍ୟନ୍ତ ଭାବିନି। ଦେଖିବା, ଏବେ ଟିକେ ବେଡ଼ସିଟ୍ ଫେଡ଼ସିଟ୍ ପକେଇଦେବା। ଆଞ୍ଜେଲ ଶୋଇବା ପାଇଁ ପୁରା ମାନେ କ'ଣ କହିଲେ, ପୁରା ଜଲ୍ଦି ଜଲ୍ଦି ସେ କର ଶୋଇବି, ତାକୁ ନିଦ ଆସିଲାଣି। ଉଠିଲୁ।
If it's love that you need, you can take it from me. 'Cause I'm the one.
ତ ଏଇ କ୍ଲିପ୍ଟା ହେଉଛି ନେକ୍ସଟ ଡେର। ଆଉ ନେକ୍ସଟ ଡେର ବାଲକୁନିର ଅବସ୍ଥା କିଛି ଏମିତି ଥିଲା। ବିଲକୁଲ ବି ଆମ ବାଲକୁନିରେ ଜାଗା ନଥିଲା ଆଉ, କାହିଁକିନା ଯାହା ବି କର୍ଟନ୍ ଥିଲା, ଯାହା ବି ସବୁ ଟେବୁଲ ରନର୍ଠୁ ଆରମ୍ଭ କରିକି ସବୁ କିଛି ମୁଁ ଧୋଇ ଦେଇଛି ଏଇଠି। ପୁରା ହାତରେ ଧୁଆ ହେଇଛି ଏଇଟା, ମେସିନ୍ ଧୁଆ ବି ଆପଣମାନେ କହିବେନି, କାହିଁକିନା ଏଇଟା ମୁଁ ହାତରେ, ନିଜ ହାତରେ ପୁରା ଧୋଇଛି କଷ୍ଟ ପଡ଼ିକି। ମୋ ଅବସ୍ଥା ସେଦିନ ଢିଲା ହେଇଯାଇଥିଲା। 2-3 ଦିନ ଲାଗିଲା ପୁରା ଘର ସେଟ୍ କରିବା ପାଇଁ, ବଟ୍ ଏବେ ଘର ପୁରା ସେଟ୍ ହେଇଯାଇଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବଢ଼ିଆ ଜିନିଷ ଗୋଟେ ଦେଖିବାକୁ ମିଳିବ। ତ ଏଇଠି ଦେଖନ୍ତୁ, ଆଞ୍ଜେଲର ସବୁ ଟଏସ୍ ଫଏସ୍ ବି ଯାହା ଥିଲା ସେସବୁ ମୁଁ କ୍ଲିନ୍ କରିଦେଇଛି। ଭ୍ୟାକ୍ୟୁମ୍ କ୍ଲିନର୍ର ଚାର୍ଜ ସରିଯାଇଥିଲା, ତ ଚାର୍ଜ କରିକି ତାକୁ ବସେଇ ଦେଇଛି। ଏଇ ଏରିଆଟା ଯେହେତୁ କ୍ଲିନ୍ ନାହିଁ, ପରେ ପୁଣି କ୍ଲିନ୍ କରିଦେବା। ମୋର ସବୁ ଜିନିଷ ଏଇ ବେଗ୍ରେ ଗୋଟେ ଅଛି। ଆଉ ଏଇ ଗଛଟା ମୋର ବହୁତ ମାନେ ଖରାପ ହେଇଗଲା। ଖରାପ ମାନେ କ'ଣ କହିଲେ, ପେଣ୍ଟ ପଡ଼ିଗଲା। ଆକ୍ଚୁଆଲି ମୁଁ ତାକୁ ଖାଲି କରିପାରିଲିନି, ବଟ୍ ଧୁଆ ଧୁଇ କରିକି କେମିତି କ'ଣ କରିକି ରଖିଛି। ଆଉ ବାକି ବେଡ଼ରୁମ୍ର ଅବସ୍ଥା ଏବେ ଏଇଟା, କାହିଁକିନା ଆମେ ଶୋଇକି ଜଷ୍ଟ ଉଠିଛୁ, ତ ବେଡ଼ରୁମ୍ଟା ସଫା କରିଦେଲେ କାମ ସରିବ। ତ ଆଉ କ'ଣ ଆଉ ଏକ୍ସଟ୍ରା ଆପଣମାନଙ୍କ ସହିତ ସେୟାର କରିବି, ଆଉ କିଛି ବି ନାହିଁ।
ଲିଭିଂ ରୁମ୍ର
ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ହାଉସ୍ ରିନୋଭେସନର ଏଇ ବ୍ଲଗ୍ଟି ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ ଦେବେ। ଚ୍ୟାନେଲରେ ଯଦି ନୂଆ ଅଛି ତ ସବସ୍କ୍ରାଇବ୍ କରିବେ।
ବାବୁଙ୍କର ବୁଦ୍ଧିମାନ କାମ।
ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ।
ଯାହା କାମ ଦେଲା।
ରହୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।
ନୂଆ।